ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଲକ୍ଷ୍ୟ ଦେବ।
ହଁ।
ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ, ଶୁଣନ୍ତୁ। ସେଦିନ ମୁଁ ଯେତେବେଳେ ଏ କଥା ବେଲାଳସେନ କହିଲି, ବେଲାଳସେନ କହିଲା, ରେ ବେଲାଳ, ଯେହେତୁ କହୁଛୁ ମୁଁ ହେଉଛି ତୋର ପ୍ରଥମ ଗୁରୁ, ଜଗତର ଗୁରୁ, ତେବେ ତୁ ଯଦି କହୁଛୁ ଆଜି ମହାଭାରତ ଯୁଦ୍ଧ କରିବାକୁ ଆସିଛୁ, ତେବେ ତ ଗୁରୁ ଦକ୍ଷିଣା ନ ଦେଇ କଣ କାର୍ଯ୍ୟ ସିଦ୍ଧି ହୁଏ?
ନା ନା ନା।
ତାହେଲେ ତୁ ମତେ ଗୁରୁ ଦକ୍ଷିଣା ଦେ। କହିଲା, ଠାକୁରେ, ମୁଁ ନିଶ୍ଚିତ ଗୁରୁ ଦକ୍ଷିଣା ଦେବି। ଠାକୁରେ କହିଲେ, ତୁ ସତ୍ୟ କର। କହିଲା, ଠାକୁରେ, ସତ୍ୟ କରୁଛି। ସତ୍ୟ ତୋ ପରା ମୋ ଆଗରେ ସ୍ୱୟଂ ସତ୍ୟନାରାୟଣ ଠିଆ ହୋଇଛୁ। ହଉ ପ୍ରଭୁ, ତାହେଲେ ସତ୍ୟ କରୁଛି। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବାବଶିଷ୍ୟତେ। ବାର ସତ୍ୟ କରିକି କହୁଛି, ତୁମେ ଯାହା ଦକ୍ଷିଣା ମାଗିବ ଠାକୁରେ, ମୁଁ ଦେବି।
ଦେବି।
ସତ୍ୟ ଯୁଗେ ଅନଳ ସମୀରଣ ତପନ ସମୀରଣ ତପନ। ସତ୍ୟ ଯୋଗୁ ଆଜି ବାସୁକି କଲା ଧରା ଧାରଣ। ତମେ ଯାହା ମାଗିବ ମୁଁ ଦେବି। ସେଇଟା ଆଜ୍ଞା ପ୍ରଭୁ କହିଲେ, ବେଲାଳ, ତୋର କଟା ମୁଣ୍ଡ ମତେ ଦରକାର। ଦାନ ରୂପ ତୁ ମତେ କଟା ମୁଣ୍ଡ ଦେ। ଆଜ୍ଞା ଧାର ଧାର ସେ ବେଲାଳର ଆଖିରୁ ଲୁହ ହୋଇଯାଉଛି। ଧାର ଧାର ଝରିଗଲା ନୟନରୁ ନୀର, ସତେ ଅବା ଶ୍ରାବଣୀର ଅମାନିଆ। ଧାର ଧାର ଲୁହ ବହି ଯାଉଛି। ସେଇଠି ବେଲାଳ ମତେ କହିଲା, ହେ ଠାକୁରେ, ତୋ ଜିନିଷ ତୁ ନେବୁ, ହେଲେ ମତେ ଦବା ପାଇଁ କଷ୍ଟ ଲାଗିବ। କଣ କହୁଥିଲେ କି ଠାକୁରେ, ମୁଁ ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ ମୋ ମା କଥା ଅନୁସାରେ। ହେଲେ ଠାକୁରେ, ଆଜି ମହାଭାରତ ଯୁଦ୍ଧ ମୁଁ କରିପାରୁନି।
ନାଇଁ।
ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ବେଶ।
ତୁମେ ବାଞ୍ଛା ନିଧି ମୋ ବାଞ୍ଛା ପୂର୍ଣ୍ଣ କର। ମୋହି ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର। ଠାକୁରେ, ମୁଁ ତୁମକୁ ଏତିକି କହୁଛି, ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୁତେ ଲାଗିଲା। ଏତିକି ବେଳେ ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ, ସେଦିନ ବେଲାଳସେନ ତା ସ୍ୱ ଇଚ୍ଛାରେ ମତେ ମୁଣ୍ଡ କାଟି ଆଣି ଦେଇଛି। ମୋର ଭୁଲ କେଉଁଠି ରହିଲା?
ନାଇଁ।
ସେ ତ ଦାନ ରୂପ ମତେ ଦେଲା, ଗୁରୁ ଦକ୍ଷିଣା ରୂପେ ମତେ ଦେଲା। କିନ୍ତୁ ସେଦିନ ଆଜ୍ଞା ଯେତେବେଳେ ବେଲାଳସେନଙ୍କର କଟା ମୁଣ୍ଡକୁ କୋଳାଗ୍ରତ କରିଛନ୍ତି, ସେତେବେଳେ ସେ କଟା ମୁଣ୍ଡ କହିଲା, ହେ ଠାକୁରେ, ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, ହେଲେ ଆଜି କରିପାରିଲିନି।
କଣ? ହେଲେ ନା ନା।
ଠାକୁରେ, ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖନ୍ତୁ। ସେଇଠି ପ୍ରଭୁ କହିଲେ, ତୁ ନିଶ୍ଚିତ ଦେଖିବୁ।
ଦେଖିବୁ।
ସେଇଥିପାଇଁ ଆଜ୍ଞା ବେଲାଳସେନର କଟା ମୁଣ୍ଡକୁ ନେଇ ଆଜ୍ଞା ଶୁଭ ସ୍ତମ୍ଭ ଉପରେ ରଖିଲେ। ଆଜ୍ଞା ସେଇଠି ବେଲାଳସେନ ରହି ସମ୍ପୂର୍ଣ୍ଣ ମହାଭାରତ ଦେଖିଲେ।
ଦେଖିଲା।
ଆଜ୍ଞା ଯେତେବେଳେ ଆଜି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, କୁନ୍ତି ପଚାରିଲେ, କିଏ କାହାକୁ କେତେ ମାରିଛ? ଦୁଶାସନକୁ କିଏ ମାରିଛ? ଭୀମ କହିଲା, ମୁଁ ମାରିଛି। ଅର୍ଜୁନ କହିଲା, ମୁଁ ମାରିଛି। ନକୁଳ କହିଲା, ମୁଁ ମାରିଛି। ଏମାନେ ଯେତେବେଳେ ସମସ୍ତେ କହିଲେ ମୁଁ ମାରିଛି, ମୁଁ ମାରିଛି, କହିଲେ ତମେ ମାନେ କେହି ମାରିନ।
କେହି ମାରିନ।
ଯିଏ ଜଣେ ଦେଖିଥିବ, ଚାଲ କେଶବଙ୍କ ପାଖକୁ ଯିବା।
ହଁ ହଁ
ସେ ଯଦି କହିବେ ତୁମ ପାଞ୍ଚ ଜଣ ଭିତରୁ ଯିଏ ମାରିଛ, ଆମେ ଜାଣିବା ଯେ ସିଏ ଭାବିକି ଆଜ୍ଞା କେଶବ ପାଖକୁ ଗଲେ।
ସେ ମାରିଛି।
କେଶବ କହିଲେ, ମୁଁ ଜାଣିନି କିଏ କାହାକୁ ମାରିଛି।
ନାଇଁ ନାଇଁ।
ସେ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଏବେ ପର୍ଯ୍ୟନ୍ତ ଜଣେ ଅଛି। ଚାଲ ତାକୁ ପଚାରିବା।
ସେଇ କହିବ ଆଉ।
ସେ କହିବ।
ସିଏ ସବୁ ଦେଖିଛି।
ସମସ୍ତେ ଗଲେ ଆଜ୍ଞା, ଶୁଭସ୍ତମ୍ଭ ଉପରେ ଥିବା ବେଲାଳସେନ ମୁଣ୍ଡକୁ ଯେତେବେଳେ ପଚରାଗଲା, ମହାଭାରତ ଯୁଦ୍ଧରେ କିଏ କାହାକୁ କେତେ ମାରିଛି, ଆଜ୍ଞା ତା ମୁଣ୍ଡ କହିଲା, ଇଆଡୁ ଗୋଟେ ଚକ୍ରାସି କାଟି ପକେଇଲା, ସିଆଡୁ ଗୋଟେ ଚକ୍ରାସି କାଟି ଏ କଥା ଶୁଣି ଆଜ୍ଞା ବେଲାଳସେନର ପିତା ଭୀମ କହିଲା ଯେ କଣ ମୋ ପୁଅ ହୋଇ ମୋ କଥା କହିଲାନି?
କାଟି ପକେଇଲା। ଭୀମସେନ
ଆଜ୍ଞା ଗୋଟାରେ ପ୍ରହାର କଲା। ମୁଣ୍ଡ ଆଜ୍ଞା ଛିନ୍ନ ଭିନ୍ନ ହୋଇ ପଡିଗଲା। ଆଜ୍ଞା ସେଇଠି ଯେତେବେଳେ ସେଇଠି ପ୍ରଭୁ ମାୟା ଅର୍ଚନ କରିଥିଲେ ମୁଣ୍ଡଟା, ବାପା ହାତରେ ପୁଅ ମରିବ, ମତେ ଦୋଷ ନ ହେ ସଭାସଦ ମାନେ, ମୋର କେଉଁଠି ଭୁଲ ରହିଲା?
ହଁ ହଁ ଲାଗିବ। ନାଇଁ ନାଇଁ ନାଇଁ।
ତା ବାପା ତାକୁ ମାରିଲା। ଯଦି ସେ ବେଲାଳସେନ ମରି ଯାଇଥିଲା, ତେବେ କଟା ମୁଣ୍ଡ କଣ କଥା କହିପାରେ?
ନା ନା ନା।
ଏ କେମିତି 18 ଦିନ ମହାଭାରତ ଯୁଦ୍ଧ ଦେଖିଲା?
ଥିଲା।
କଟା ମୁଣ୍ଡ ତ କଥା କହିନି।
ନା ନା।
ବେଲାଳସେନ ମୁଣ୍ଡ କେମିତି କଥା କହିଲା? ଆଜ୍ଞା ସେତେବେଳେ ଆଜ୍ଞା ବେଲାଳସେନର ମୁଣ୍ଡ କହିଲା, ଏ ଠାକୁରେ, ମୋ ମୁଣ୍ଡଟା ସିନା ଆଜି ଶୁଭ ସମୟ ପାଇଁ ରଖିଦେଲ, ହେଲେ ଠାକୁରେ ମୋ ଗଣ୍ଡିଟା କଣ କୁକୁର ଖାଇବେ?
ହଁ ହଁ ହଁ
ଆଉ କୁକୁର ଖାଇବେ? ହେଲେ ନା, ତୋ ଗଣ୍ଡି ମୁଁ ଉପଯୁକ୍ତ ସ୍ଥାନରେ ରଖିବି। ଆଜ୍ଞା ଆଜି କଣ ଖାଲି ବେଲାଳସେନର କଟା ମୁଣ୍ଡ କଥା କହିଛି?
ଆଉ
ସେଇଠି ପ୍ରଭୁ ତାକୁ କହିଥିଲେ, 4 କୋଶ ବେଢା ଭିତରେ ମୁଁ କଳି ଯୁଗରେ ରଖିବି। ଆଜ୍ଞା 4 ଯୁଗରେ କଟା ମୁଣ୍ଡ କଥା କହିଛି।
ଥଣ୍ଡା ଫଣ୍ଡା ଆଣିକି ଟିକେ ଦିଅ।